ବୁଲବୁଲ ତୁ ମୋର ବୁଲବୁଲ, ସତ କହୁଛି ତତେ ମୁଁ ବିଲକୁଲ, ତୁ ମୋର ସ୍ୱପ୍ନର ସୁନା ଚଢ଼େଇ, ସବୁଠୁ ପ୍ରିୟ ତୋ ପଣତ ଛାଇ।
ମୁଁ ରାଜେଶ ରଞ୍ଜନ।
ଧୀରେନ।
ତ ତାଙ୍କର ଗୋଟେ ପ୍ରୋଜେକ୍ଟରେ ମୁଁ ଆସୋସିଏଟ୍ ଥିଲି। ଆପଣମାନେ ବି ଦେଖିଥିବେ ସେଇଟା, ବୁଲବୁଲ ବୋଲି ବହୁତ ସୁପରହିଟ୍ ଗୀତ, ଆଉ ଯେଉଁଥିରେ ସେ ନିଜେ ସେଟାକୁ ଗାଇଥିଲେ ବି। ତ ସେ ଅସୀମା ପଣ୍ଡା ଆଉ ସେ ସିଙ୍ଗର ଥିଲେ। ତ ସେଇ ପ୍ରୋଜେକ୍ଟରେ ହିଁ ମୁଁ ଫାର୍ଷ୍ଟ ଟାଇମ୍ ଆସୋସିଏଟ୍ ହେଲି ଆଉ କଣ୍ଟିନ୍ୟୁ ଚାଲିଛି। ବହୁତ ଭଲ ଫ୍ରେଣ୍ଡସିପ୍ ଆମ ଦୁଇ ଜଣଙ୍କର ଆଉ ଫ୍ୟୁଚରରେ ବି ବହୁତ କିଛି ପ୍ଲାନ୍ ଅଛି କରିବା ପାଇଁ। ଏବେ ତ ଗୋଟେ ରାଉଡ଼ି ରାଜା ଆସୁଛି ତାଙ୍କର, ତାପରେ ବି ଆଉ ଗୋଟେ ବହୁତ ଜଲ୍ଦି ଆପଣମାନଙ୍କୁ ଗୋଟେ ଭଲ ନ୍ୟୁଜ୍ ଦିଆଯିବ। Thank you.
ସେ ବି ଗୋଟେ ମୁଁ କହିବିନି ବହୁତ ବଡ଼ ପ୍ରଡ୍ୟୁସର ନହେଲେ ବି ସେ young producer and supporting us a lot. I mean, ପ୍ରୋଜେକ୍ଟରେ ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଣ୍ଡ ମୋତେ ସେ ଦୁଇଟା ଛୋଟ ଛୋଟ ପ୍ରୋଜେକ୍ଟ ଦେଇ, ମାନେ ମ୍ୟୁଜିକ୍ ଭିଡ଼ିଓ ଦୁଇଟା ଦେଇଛନ୍ତି। ଆମେ ବହୁତ ଜଲ୍ଦି କରୁଛୁ ତାକୁ। ଆଉ ଇଭେନ୍ ଗୋଟେ ସିନେମା ପ୍ରପୋଜାଲ୍ ବି ଦେଇଥିଲେ, ସାଟେଲାଇଟ୍ ସିନେମା ପ୍ରପୋଜାଲ୍। ରାଜେଶ ସେଥିରେ ମାନେ କ'ଣ କହିବି, ଲାଇନ୍ ପ୍ରଡ୍ୟୁସର ଅଛନ୍ତି। ଆକ୍ଚୁଆଲି ସେ ପ୍ରଡ୍ୟୁସର, ଲାଇନ୍ ପ୍ରଡ୍ୟୁସର, ସେ ଗୋଟେ ଦିଆହେଉଛି tag line, and he is somewhere is the man who is behind my scene and operation in front of cinema industry. ତ କେଉଁଠି ନା କେଉଁଠି ଗୋଟେ ସିଷ୍ଟମ୍, ସପୋର୍ଟ ସିଷ୍ଟମ୍ ସେ ମୋ ପାଇଁ। ତ and we are so called friends. Dhiren, of course, I mean team member, ଭଲ ଟେକ୍ନିସିଆନ୍, ୟଙ୍ଗ ଟେକ୍ନିସିଆନ୍, ଭଲ କ୍ୟାମେରାମ୍ୟାନ୍, ପଢ଼ିଛନ୍ତି, ପଢ଼ିକି କ୍ୟାମେରା ଚଲାଉଛନ୍ତି, ଯେଉଁଟାକି ବହୁତ ଭଲ କଥା। ଏମିତି ନାହିଁ କି ଏକ୍ସପିରିଏନ୍ସରେ କ୍ୟାମେରାମ୍ୟାନ୍ ହେଇଛନ୍ତି। ସୋ ଏସବୁ ଜିନିଷ, we have a very solid team. ତ ସେଇଟା ବହୁତ ଏକ୍ସାଇଟିଂ ଜିନିଷ। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ team work is very important, କାହିଁକିନା ଟେକ୍ନିକାଲ ଆଣ୍ଡ ଆର୍ଟିଷ୍ଟ ଏ କମ୍ବିନେସନଟା ବହୁତ ଇମ୍ପୋର୍ଟାଣ୍ଟ। ତା ଭିତରେ କୌଣସି ପ୍ରକାରର କମ୍ୟୁନିକେସନ୍ ଗ୍ୟାପ୍ ରହିଲେ ଇସ୍ୟୁ ହୁଏ। So I hope we are going to do well. ଆମର ଆସନ୍ତାକାଲିରେ ନିଶ୍ଚିତ ଭଲ ପ୍ରୋଜେକ୍ଟ ଗୁଡ଼ାଏ ଦର୍ଶକଙ୍କ ପାଖକୁ ଆଣିବୁ। ଆଜ୍ ଅ ଟିମ୍ ମେମ୍ବର ଆମେ ସମସ୍ତେ ବେଷ୍ଟ ଏଫର୍ଟ ଦେବୁ।
ରାଉଡି ରାଜା କେବେ ରିଲିଜ୍
Rowdy Raja, highly excited. I mean, ମୁଁ କହିବି ଆମକୁ ଆଜିଠୁ ଟେକ୍ନିକାଲି ଆଉ 45 ଡେଜ୍ରୁ 2 ମାସ ଲାଗିବ, ତାଠୁ ଅଧିକା ସମୟ ଲାଗିବନି। ଫିଲ୍ମ କମ୍ପ୍ଲିଟ୍ ହେଇଯାଇଛି, ଖାଲି 20% କାମ ପେଣ୍ଡିଂ ଅଛି। ଦୁଇଟା ସଙ୍ଗ୍ ସୁଟ୍ ହେବ ଆଉ ତାପରେ ଗୋଟେ ଛୋଟ ଫାଇଟ୍ ସିକ୍ୱେନ୍ସର ପ୍ୟାଚ୍ ୱାର୍କ ଅଛି, ଏମିତି ଛୋଟ ମୋଟ କାମ ଅଛି। ଇନଫ୍ୟାକ୍ଟ ପୋଷ୍ଟ ପ୍ରଡକ୍ସନ୍ କାମ ବି ଷ୍ଟାର୍ଟ ହେଇଯାଇଛି ସୃଜନ ଫିଲ୍ମସରେ। ଡିରେକ୍ସନ୍ ଦେଇଛନ୍ତି ରମେଶ ରାଉତ, ବହୁତ ବଢ଼ିଆ ଡିରେକ୍ଟର। ତ I am very happy କି ମୋତେ ଲାଗୁଛି ନିଶ୍ଚିତ ପ୍ରୋଜେକ୍ଟ, ଏ ସିନେମାଟା ଲୋକଙ୍କ ମନକୁ ଛୁଇଁବ। ଗୀତ ବି ବହୁତ ଭଲ ଅଛି। ଅଭିଜିତ ଦାଦାଙ୍କର କଣ୍ଟ୍ରିବ୍ୟୁସନ୍ ଆଉଟଷ୍ଟାଣ୍ଡିଂ, ବହୁତ ସୁନ୍ଦର ଗୀତ। ଆଉ ଶ୍ରଦ୍ଧାଙ୍କର କଣ୍ଟ୍ରିବ୍ୟୁସନ୍ ବି ବହୁତ ଭଲ। ସେ ବହୁତ ଭଲ ସେ ତାଙ୍କ ରୋଲ୍ଟାକୁ ପ୍ଲେ କରିଛନ୍ତି। ସର୍ ଅଛନ୍ତି ଆମର ଚୌଧୁରୀ ବିକାଶ ସର୍, ତାଙ୍କ ପରଫର୍ମାନ୍ସ ଏକଦମ ଆଉଟ୍ ଆଣ୍ଡ ଆଉଟ୍ ବହୁତ ଅଲଗା ପ୍ରକାର କରିଛନ୍ତି ସେ ପରଫର୍ମାନ୍ସ। ବବି ମିଶ୍ର ଭିଲେନ୍ ଅଛନ୍ତି ଆଉ ତାଙ୍କ ପୁଅ, ଇଏ ତାଙ୍କ ପୁଅ କ୍ୟାରେକ୍ଟର ଯିଏ କରୁଛନ୍ତି, ସମ୍ ଟାଇଟଲଟା କ'ଣ କର ଗିରି, ଅଭିଷେକ ଗିରି, ସିଏ ନେଗେଟିଭ୍ ପୋର୍ଟ୍ରେଆଲ୍ କରୁଛନ୍ତି। ତାଙ୍କ ସାଙ୍ଗରେ ମୋର କେତେଟା ଫାଇଟ୍ ଏନଗେଜମେଣ୍ଟ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ହୋପଫୁଲି ନିଶ୍ଚିତ ଭାବୁଛି କି ଗଣପତି ବାବାଙ୍କ ଆଶୀର୍ବାଦରୁ ଭଲ ଆସିବ।
ଫାଇଟିଂ ସିନ୍, ମାନେ ରାଉଡି ରାଜା ଯେମିତିକି ଆମେ ଶୁଣିବାକୁ ମିଳୁଛି, ସେଥିରେ ଆକ୍ସନ୍ ଅବତାରରେ ଆସିବେ, ରୋମାଣ୍ଟିକ କୋଉ ଅବତାରରେ?
କମ୍ବିନେସନ୍, ଆକ୍ସନ୍ ଆଉ ରୋମାନ୍ସ, ଆଉ ହେଉଛି କିଛି ପାର୍ଟ ହେଉଛି କମେଡ଼ି ସିକ୍ୱେନ୍ସ ଅଛି। ତ ଗୋଟେ ଭଲ ମସଲା କମ୍ବିନେସନ୍। ଆକ୍ସନ୍ ତ ଓଭିୟସଲି ବହୁତ ଅଛି, କାହିଁକିନା ଆଠଟା ଆକ୍ସନ୍ ସିକ୍ୱେନ୍ସ ଅଛି ଫିଲ୍ମରେ, ଆଉ ଗୀତ ଚାରିଟା ଅଛି, ରୋମାଣ୍ଟିକ୍ ଟ୍ରାକ୍ ଦୁଇଟା, ଆଉ ଗୋଟେ ସ୍ୟାଡ୍ ସଙ୍ଗ୍, ଆଉ ଗୋଟେ ଗ୍ରୁପ୍ ସଙ୍ଗ୍, ଯେଉଁଟାକି title track Rowdy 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 Raja. So drama scenes ବି ବହୁତ ପାୱାରଫୁଲ୍ ଅଛି। ଫିଲ୍ମର ସ୍କ୍ରିପ୍ଟ ବହୁତ ଭଲ। ଆକ୍ଚୁଆଲି ଏଇଟା କହିବି କି ଚୋର ପୋଲିସର ଖେଳ ଏ ଫିଲ୍ମ, ଆଉ ତା ଭିତରେ ଗୋଟେ ସଫ୍ଟ ଲଭ୍ ଷ୍ଟୋରି ବାନ୍ଧିକି ରଖୁଛି ସିନେମାକୁ, ଆଉ ଗୋଟେ ମା ପୁଅର ସମ୍ପର୍କକୁ ବି ବାନ୍ଧିକି ରଖୁଛି ଫିଲ୍ମ। ତ this is all about Rowdy Raja.
ନାଁ ତ ଜଗନ। ଆଉ ଆଜି ସୋମ ଭାଇଙ୍କର ବର୍ଥଡ଼େ ସେଲିବ୍ରେଟ୍ କରିବାକୁ ଆସିଥିଲୁ। ଆଉ କାଲି ରାତି 12ଟାରୁ ହିଁ ଅପେକ୍ଷା କରିଥିଲୁ ଭାଇଙ୍କ ବର୍ଥଡ଼େ ୱିଶ୍ କରିକି ଆସିକି ଭାଇ କେବେ ସକାଳେ ଦେଖା ହେବ ଆଉ କେତେବେଳେ ଭାଇଙ୍କ ସେଲିବ୍ରେସନ୍ ହେବ କେକ୍ କାଟିକି। ତାପରେ ଆଉ କ'ଣ କହିବି, ଭାଇଙ୍କର ତ ଏବେ ଗୋଟେ ନୂଆ ମୁଭି ଆସୁଛି ରାଉଡ଼ି ରାଜା, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ବୁଲବୁଲ ସଙ୍ଗ ତ ଆମର ଓଡ଼ିଶାବାସୀଙ୍କି ମନରେ ହୃଦୟରେ ଜାଗା ବନେଇଛି, ଆମ ମନରେ ବି ହୃଦୟରେ ଜାଗା ବନେଇଥିଲା। ଧୁମ୍ ତ ପୁରା ଯେମିତି ମଚିବା କଥା ମଚିବ। ଆଉ ଆମର ଫ୍ୟାନ୍ କ୍ଲବ୍ ଛୁଆ ବି ସବୁ ଏକ୍ସାଇଟେଡ଼ ଅଛନ୍ତି ଭାଇଙ୍କର ରାଉଡ଼ି ରାଜା ପାଇଁକା। ଆଉ ଆସୁ ଭାଇଙ୍କ ରାଉଡ଼ି ରାଜା, ଆଇଲେ ଆମେ ମିଡ଼ିଆ ଆଗରେ ଆପଣଙ୍କୁ ଜଣେଇବୁ।
ସୋମ ଭାଇଙ୍କ ବାର୍ଥଡେ ଥିଲା ଆଉ ଆମେ ରାତିରୁ ସେଲିବ୍ରେସନ୍ କରିଦେଇଛୁ। ଏବେ ଆଜି ରାତି ପର୍ଯ୍ୟନ୍ତ ବି ଚାଲିବ। ତ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ, ସମସ୍ତେ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ତାଙ୍କର ଆଗାମୀ ଯେଉଁ ଫିଲ୍ମ ଆସୁଛି ରାଉଡ଼ି ରାଜା, ସେଥିରେ ସେ ଯେଉଁ ଆକ୍ସନ୍ ମୁଭି କରିଛନ୍ତି, ଗୋଟେ ଅଲଗା ପ୍ରକାର ଷ୍ଟାଇଲରେ ଏଣ୍ଟ୍ରିଟା ହେଇଛି।
ତ ତାଙ୍କର ଯେଉଁ ବୁଲବୁଲ ଗୀତଟା ହିଟ୍ ହେଇଥିଲା, ବର୍ତ୍ତମାନ ଆମେ ସୋହମ୍ ଭାଇଙ୍କଠୁ ସେ ଗୀତଟା ଶୁଣିବାକୁ ଚାହୁଁଛୁ।
ତମ ଫ୍ୟାନ୍ସ ମାନେ ଏତେ ମାନେ ଇଏ କଲେଣି, ମାନେ ଆଜି ବର୍ଥଡେ ତ
ହଁ, ମୁଁ ଗାଇ ଦେଉଛି। ବୁଲବୁଲ ତୁ ମୋର ବୁଲବୁଲ, ସତ କହୁଛି ତତେ ମୁଁ ବିଲକୁଲ, ତୁ ମୋର ସ୍ୱପ୍ନର ସୁନା ଚଢ଼େଇ, ସବୁଠୁ ପ୍ରିୟ ତୋ ପଣତ ଛାଇ।
ରାଉଡ଼ି ରାଜା ଗୋଟେ ବଢ଼ିଆ ଗୋଟେ ଆକ୍ସନ୍ ମୁଭି, ଯେଉଁଟାକି ଏବେ ଆସିବ। ଆଉ ଆମେ ସେଇଟାର ଟୋଟାଲ୍ ସୁଟ୍ କରିଥିଲୁ କୋରାପୁଟରେ, ଆଉ ଆମେ ସେ ସୁଟ୍ରେ ବହୁତ ଏନ୍ଜୟ କରିଛୁ। ଆଉ ଆମେ ଗୋଟେ ଟିମ୍ ୱାର୍କ ଭଳିଆ କରିଛୁ ସେ ମୁଭିଟା। ଆପଣମାନେ ଆସିଲେ ଦେଖିବେ, ମାନେ ବହୁତ ହି ଭଲ ହେଇଛି ସେଇଟା। ଆଉ ଆମର ସେଥିରେ ରାଜେଶ ଭାଇ ଥିଲେ, ଆମର ସୋହମ୍ ଭାଇ ତ ସେଥିରେ ଅଛନ୍ତି। ଷ୍ଟୋରି ତ ଗୋଟେ ବହୁତ ଭଲ ଷ୍ଟୋରି ଅଛି। ଏଇଟା ଫାର୍ଷ୍ଟ ଟାଇମ୍ କରାହେଉଛି ଆକ୍ସନ୍ ମୁଭିଟା, ଆଣ୍ଡ ଏଇଟା କପି ବି ନୁହଁ, ଆପଣମାନେ ଦେଖିଲେ ଜାଣିପାରିବେ ଷ୍ଟୋରି। ବର୍ଥଡେ ତ ଅଲରେଡ଼ି ଆମେ କାଲି ରାତିରେ ସେଲିବ୍ରେଟ୍ କରିସାରିଲୁଣି। ତ ବହୁତ ଏକ୍ସାଇଟମେଣ୍ଟ ଥିଲା। ଭାଇ ଡାକିଥିଲେ, ମୁଁ ଆସିଲି, ଟିକେ ଲେଟ୍ରେ ପହଞ୍ଚିଲି, ବଟ୍ ଖୁସି ଲାଗୁଛି।
କେହି ମୋର ଫ୍ୟାନ୍ ନୁହନ୍ତି, ମାନେ ସମସ୍ତେ ମୋର ୱେଲ୍ ୱିଶର୍ସ। ମୁଁ ସବୁବେଳେ କଣ୍ଟିନ୍ୟୁ କହିବି, they are not my fans, well wishers.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.